ଅଙ୍ଗନବାଡି କର୍ମୀ ଓ ସହାୟିକାଙ୍କୁ ସରକାରୀ କର୍ମଚାରୀର ମାନ୍ୟତା, କର୍ମୀଙ୍କୁ ସର୍ବନିମ୍ନ 18,000 ଦରମା, ଅବସର ପରେ ଏକାକାଳୀନ 10 ଲକ୍ଷ ଟଙ୍କା ପ୍ରଦାନ, ପୋଷଣ ଯୋଜନା ପାଇଁ ମୋବାଇଲ ପ୍ରଦାନ ଆଦି ଦାବି ନେଇ ଆଜି All Odisha Anganwadi Ladies Worker Association ପକ୍ଷରୁ ଜିଲ୍ଲାପାଳଙ୍କୁ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ସରକାରକୁ ଦେଇଛନ୍ତି ଚେତାବନୀ। ଜିଲ୍ଲାର କାର୍ଯ୍ୟରତ ଅଙ୍ଗନବାଡି କର୍ମୀ ଓ ସହାୟିକା ମାନେ ଆଜି ହଜାର ହଜାର ସଂଖ୍ୟାରେ ଆସି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବସି ବିକ୍ଷୋଭ କରିବା ସହ ବାରମ୍ବାର ଦାବି କଲେ ମଧ୍ୟ ସରକାର ଶୁଣୁନାହାନ୍ତି, କେବଳ ପ୍ରତିଶ୍ରୁତି ଦେଉଛନ୍ତି ମାତ୍ର ଆଉ ନୁହଁ। ବର୍ତ୍ତମାନ ଆମେ ସରକାରକୁ ଦେଖାଇଦେବୁ ଆମେ କ'ଣ କରିପାରୁ। ଆଜିର ଏହି ବିକ୍ଷୋଭ ଶୋଭାଯାତ୍ରା କେବଳ ଫିଲ୍ମର ଟ୍ରେଲର, ଆଗକୁ ସରକାର ପୁରା ଫିଲ୍ମ ଦେଖିବ କହିଛନ୍ତି ଅଙ୍ଗନବାଡି ନେତ୍ରୀ। ପ୍ରାୟ 50 ବର୍ଷ ତଳେ ଆରମ୍ଭ ହୋଇଥିବା ଏହି ଯୋଜନା ଆଜି ମଧ୍ୟ ସେହିଭଳି ରହିଛି। ସରକାରଙ୍କ ସମସ୍ତ କାମ ଅଙ୍ଗନବାଡି କର୍ମୀମାନେ କହିଛନ୍ତି, ମାତ୍ର ଆବଶ୍ୟକ ସୁବିଧା ଦିଆଯାଉନାହିଁ। ନିର୍ବାଚନ ସମୟରେ ବିଜେପି ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ, ସରକାରକୁ ଆସିଲେ ସମସ୍ତ ଦାବି ପୂରଣ କରିବେ, ମାତ୍ର ଆଜି ତାହା ପାଣିର ଗାର ପାଲଟିଛି। ଏଣୁ ପ୍ରଥମ ବ୍ଲକ ସ୍ତରରେ ଦାବି କରିବା ପରେ ଆଜି ଜିଲ୍ଲା ସ୍ତରରେ ଏବଂ ଦାବି ପୂରଣ ନହେଲେ ରାଜ୍ୟ ସ୍ତରରେ ଆନ୍ଦୋଳନ ହେବ ବୋଲି କହିଛନ୍ତି ଅଙ୍ଗନବାଡି ସଂଘର ନେତ୍ରୀ।
ଆମର ଏଠି ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବାର ଅଛି, ଯୋଉଟାକି ଆମର ବହୁତ ଦିନରୁ ଦାବି ରହିଛି। ଯେମିତିକି ଆମ ଅଙ୍ଗନବାଡି କର୍ମୀଙ୍କୁ ଦୀର୍ଘ ICDS ସେବାଟା ଆଜ୍ଞା ଦୀର୍ଘ 50 ବର୍ଷ ହେଲା ଚାଲୁଅଛି, ଯୋଉଟାକି ଯୋଜନା ନାମରେ 50 ବର୍ଷ ଯାଏଁ ଲାଗି ରହିଛି। ତ ସେ ଯୋଜନାକୁ ଉଚ୍ଛେଦ କରିକି ଏଇଟା ଗୋଟେ ମାନେ ସେ ଯୋଜନା ନ ରହୁ। ଆଉ ଆମର ଦାବି ଅଛି, ଅଙ୍ଗନବାଡି କର୍ମୀଙ୍କୁ 18,000 ଟଙ୍କା ମାସିକ, ସହାୟିକାଙ୍କୁ 9,000 ଟଙ୍କା ବେତନ ପ୍ରଦାନ କରାଯାଉ। ଯେମିତି ଅଙ୍ଗନବାଡି କର୍ମୀ ରିଟାୟାରମେଣ୍ଟ ହେଇଯାଉଛନ୍ତି, ଅବସର ଗ୍ରହଣ କରୁଛନ୍ତି, ତାଙ୍କୁ କେବଳ କର୍ମୀଙ୍କୁ ଲକ୍ଷେ ଟଙ୍କା, ସହାୟିକାଙ୍କୁ 50,000 ଟଙ୍କା ଦେଇ ବିଦାୟ କରି ଦିଆଯାଉଛି ଏବଂ ଡିସଏନଗେଜମେଣ୍ଟ ବୋଲି ଲେଖା ହଉଛି। ତ ସେତେବେଳେ ତାଙ୍କୁ କର୍ମୀଙ୍କୁ 10 ଲକ୍ଷ, ସହାୟିକାଙ୍କୁ 5 ଲକ୍ଷ ଟଙ୍କା ଦିଆଯାଉ ଏବଂ ଡିସଏନଗେଜମେଣ୍ଟ ଜାଗାରେ ରିଟାୟାରମେଣ୍ଟ ହେଲେ ବୋଲି ଲେଖାଯାଉ। ତା ସହିତ ଏବେ ଯୋଉ ଚାଲିଛି ଫେସ୍ କ୍ୟାପଚର ମୋବାଇଲରେ, ଆମେ ଯୋଉ ଅଙ୍ଗନବାଡିରେ କାମ କରୁଛୁ, ଯୋଉ ଛୁଆ ଅଙ୍ଗନବାଡିରେ ପାଠ ପଢୁଛନ୍ତି କିମ୍ବା ଖାଦ୍ୟ ନେଉଛନ୍ତି ବେନିଫିସିଆରୀ, ସମସ୍ତଙ୍କର ମାସିକ ଥରେ ଫେସ୍ କ୍ୟାପଚର କରିବାକୁ ପଡୁଛି, ଯାହାକି କୋଉଠି ନେଟୱାର୍କ ପ୍ରୋବ୍ଲେମ ହଉଛି, କୋଉଠି ଫଟୋ ମିସମ୍ୟାଚ ହଉଛି, କୋଉଠି ତାଙ୍କର ମୋବାଇଲ ନମ୍ବର ଆଧାରରେ ଲିଙ୍କ ନଥିବା କାରଣରୁ ସେଟା ହଉନାହିଁ। ତାପରେ ଆମ ପାଖରେ ଉନ୍ନତ ମାନର ସେମିତି କିଛି ମୋବାଇଲ ବି ନାହିଁ। ଖାଦ୍ୟ ପକେଇବାକୁ ପଡେ, ପ୍ରି ସ୍କୁଲ ଆଟେଣ୍ଡାନ୍ସ କରିବାକୁ ପଡେ, ନଚେତ ଆମର ସେ ଦିନର ଖାଦ୍ୟ କଟିଯିବ, ଆମର ସେ ଦିନର ପେମେଣ୍ଟ କଟିଯିବ। ସେଇଭଳି ଗତ ନିର୍ବାଚନ ସମୟରେ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମର ଡବଲ ଇଞ୍ଜିନ ସରକାର ଆସିଲେ ଆମେ ଅଙ୍ଗନବାଡି କର୍ମୀ ସହାୟିକାଙ୍କର ପାରିଶ୍ରମିକ ବଢାଇବୁ ବୋଲି, କିନ୍ତୁ ଏଯାବତ ବର୍ଷେ ହେଇଗଲାଣି, ତାର କୌଣସି ବିଚାର କରାଯାଇ ନାହିଁ। ଏଟା ତ ସାମାନ୍ୟ ଗୋଟେ ଛୋଟ ଧରଣର ରାଲି କି ଧାରଣା, ଆମେ ପିକ୍ଚରଟା ପୁରା ରାଜରାସ୍ତାରେ ଦେଖେଇଦବୁ।
ଆମେ ସିଡିପିଓଙ୍କ ଜରିଆରେ ଦାବିପତ୍ର ଦେଇଛୁ, ତାରପରେ ଆଜି ଜିଲ୍ଲାପାଳଙ୍କ ଜରିଆରେ ଦେଇଛୁ। ତାରପରେ ଯଦି ଆମର ଦାବି ପୂରଣ ନ ହୁଏ, ତାହେଲେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ରାଜ୍ୟ ମାନେ ଅଲ୍ ଓଡ଼ିଶାରେ ସମସ୍ତ ଅଙ୍ଗନବାଡି କର୍ମୀ ରାଜରାସ୍ତାକୁ ଓହ୍ଲେଇବୁ। ଆମର ହେଲା ଦାବି ଜଣେଇବାର କଥା, ସରକାର ଶୁଣିବାର ପାଇଁ ଆମେ ବାଧ୍ୟ କରିବୁ। ଯେହେତୁ ଆମେ ଧୀରେ ଧୀରେ ଲଢି ଲଢି ତଳ ସ୍ତରରୁ, ମାନେ ବ୍ଲକ ସ୍ତରରୁ ଜିଲ୍ଲା ସ୍ତର, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ଯାଉଛୁ, ଯାଇ ଯାଇ ସେମାନଙ୍କୁ ଡିମାଣ୍ଡ ଜଣାଉଛୁ, ଆଉ ସେମାନେ ବି ପ୍ରତିଶ୍ରୁତି ଦଉଛନ୍ତି ସମସ୍ତ କାର୍ଯ୍ୟ କରିବୁ, କିନ୍ତୁ କଲାବେଳେ କିଛି କରୁନାହାନ୍ତି। ସାର୍, ଯିଏ ବି ସରକାରରେ ଆସୁ, ଯିଏ ଯଦି ଆମ କାମ କଲା ନାହିଁ, ଆମେ ତାକୁ ଆମର ସରକାର ବୋଲି ଭାବିବୁ ନାହିଁ। ମାନେ କାହିଁକି ନା ଯିଏ ଆମର କାମ କରୁନାହିଁ, ଯିଏ ଯାହାକୁ ଆମେ ନିଜେ ପ୍ରତିନିଧି ବାଛିକିନା ପଠେଇଛୁ, ସେ ଯଦି ଆମକୁ କାମ କଲା ନାହିଁ, ସିଏ ଆମର କି ସରକାର? ଆମ ପ୍ରଥମ ଦାବି ହେଲା ଆମକେ ସରକାରୀ କର୍ମଚାରୀ କରାଯାଉ। ସରକାରୀ ଯଦି କର୍ମଚାରୀ କରା ନ ଗଲା, ତାହେଲେ 18,000 ଟଙ୍କା ୱାର୍କରକୁ ଏବଂ ହେଲ୍ପରକୁ 9,000 ଟଙ୍କା ଦିଆଯାଉ। ଆମର ଯେନ୍ ଏବେ ଆଜ୍ଞା ନୂଆ ଯୋଜନା MSP କରାହେଇଛି, ସେଟା ଅଣ୍ଡା ମାନ କିଶୋରୀ ବାଳିକା ମାନଙ୍କୁ ଅଣ୍ଡା 4ଟା ଲେଖା 12ଟା ଅଣ୍ଡା ଦିଆ, 16ଟା ଅଣ୍ଡା ଦିଆ ହେଉଥିଲା। କିନ୍ତୁ ଏବେ ସରକାର ନିୟମ କରିଛନ୍ତି 2ଟା ଅଣ୍ଡା ସିଝା ଅଣ୍ଡା ଖାଇବ ଆଉ 2ଟା ଅଣ୍ଡା ନେବ। ଆଚ୍ଛା, ସେ ନିୟମଟା ତ କରିଦେଲେ, ସେଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ, କିନ୍ତୁ ସେ କୋଉଠୁ ସେ ଜାଲେଣି ଆସିବ ସେ ବିଷୟରେ କିଛି କହୁନାହାନ୍ତି। ଏଣୁ ବାରମ୍ବାର ଦାବି କରୁଛୁ, ଆଜି ମଧ୍ୟ ଦାବି କରୁଛୁ। ଯଦି ଆମର ଦାବି ଫୁଲଫିଲ ନ ହୁଏ, ତାହେଲେ ରାଜରାସ୍ତାରେ ଆମେ ଦେଖେଇଦେବୁ।